ଦୀପାଳିଙ୍କ ମୁଣ୍ଡ ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ। ବିଜେଡି ଗୋଇଠା ମାରି ପଦ୍ମ ପ୍ରେମରେ ନବଙ୍କ ଝିଅ ଦୀପାଳି। ଝାରସୁଗୁଡ଼ାରେ ଆଉ ଶୁଭିବନି ଶଙ୍ଖ, ଧର୍ମେନ୍ଦ୍ର ଖେଳିଲେ ମାଷ୍ଟର ପ୍ଲାନ୍। ଆଗକୁ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିବ। ମୋହନ ସରକାର ଏକ ବର୍ଷ ପୂର୍ତ୍ତିରେ ବଡ଼ ଧମାକା ବି ହେବ। ଆଉ ଏହି କ୍ରମରେ ଝାରସୁଗୁଡ଼ା ରାଜନୀତିରେ କମ୍ପନ ହେବା ନେଇ ଆଶଙ୍କା କରାଯାଉଛି। କାରଣ ଝାରସୁଗୁଡ଼ା ଚେହେରା ବିଜେଡି ନିରି ତଥା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ନିଜ ନୂଆ ଟିମ୍ରେ ସାମିଲ କରିବା ସହ ଦୀପାଳିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ। ତାଙ୍କୁ ଦଳର ସାଧାରଣ ସମ୍ପାଦକ ପଦରେ ସ୍ଥାନିତ କରିଛନ୍ତି, ଯାହାପରେ ଦୀପାଳି ଆହୁରି ପାୱାରଫୁଲ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦୀପାଳି ଏବେ ବି ଝାରସୁଗୁଡ଼ାରେ ନିଜର ଏବଂ ଦଳର ପ୍ରଚାର ପ୍ରସାର କରିବାରେ ଆଗରେ ରହିଛନ୍ତି। ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା ସହ ମୋହନ ସରକାରଙ୍କ ବିରୋଧରେ ସ୍ୱର ଉଠାଉଛନ୍ତି, ଯାହା ତାଙ୍କୁ ଆଉ ଦଳକୁ ଲୋକଙ୍କ ସହ ଯୋଡ଼ି ରଖିଛି ଏବଂ ଏସବୁର ଫାଇଦା ବିଜେଡିକୁ ଆଗାମୀ ଦିନରେ ହେବା ନେଇ ସମ୍ଭାବନା ରହିଛି। ଅନ୍ୟପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ବେଶ୍ ସକ୍ରିୟ ରହିଛନ୍ତି। ଆଗକୁ ସରକାର ଏକ ବର୍ଷ ପୂର୍ତ୍ତି ପାଳନ ନିମନ୍ତେ ପ୍ରସ୍ତୁତ ଆରମ୍ଭ କରିଦେଲେଣି ଟଙ୍କଧର। ନିଜ ରିପୋର୍ଟ କାର୍ଡକୁ ଆହୁରି ସ୍ୱଚ୍ଛ କରିବା ପାଇଁ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରୁଥିବା ନଜର ଆସୁଛନ୍ତି। ଲୋକାଭିମୁଖୀ ପଦକ୍ଷେପ ନେବା ସହିତ ଝାରସୁଗୁଡ଼ାର ଉନ୍ନତି ନିମନ୍ତେ କାର୍ଯ୍ୟ କରୁଥିବା ସୋସିଆଲ ମିଡିଆ ମାଧ୍ୟମରେ ଦର୍ଶାଉଛନ୍ତି। ବିଜେଡି ଯେ ଏହାକୁ କାଉଣ୍ଟର ନ କରିବ, ସେଥିରେ ସନ୍ଦେହ ନାହିଁ। କାହିଁକିନା ବିଜେପି ଏକ ବର୍ଷ ପାଖାପାଖି ହେବ ରାଜ୍ୟରେ ସରକାର ଚଲାଇଲାଣି, କିନ୍ତୁ ଏଯାଏଁ ଡବଲ ଇଞ୍ଜିନ୍ର ଡବଲ ବିକାଶର ସ୍ୱାଦ ସାଧାରଣ ଲୋକେ ଚାଖି ପାରିଲେ ନାହିଁ। କେବଳ ନାଁ ଓ ରଙ୍ଗ ପରିବର୍ତ୍ତନର ସ୍ୱାଦ ଚାଖିଛନ୍ତି, ଯାହାକୁ କେନ୍ଦ୍ର କରି ବିରୋଧୀ ବିଜେଡି ନାଟକ ମାଧ୍ୟମରେ ବିଜେପିର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଘେରିବା ନେଇ ପ୍ରସ୍ତୁତ ହେଉଛି। ତେବେ ଦେଖାଯାଉ, ଏହି ଏକ ବର୍ଷ ପୂର୍ତ୍ତି ପାଳନ ଉତ୍ସବରେ ଝାରସୁଗୁଡ଼ାରେ କେଉଁ ନୂଆ ହଲଚଲ ସୃଷ୍ଟି ହେଉଛି ଏବଂ ଦୀପାଳିଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।